ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅଧୀନ ତାଳଗୁରାଣ୍ଡିଠାରେ ଟ୍ରାକ୍ଟର ଓଲଟି ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ 13 ଜଣ ଆହତ ହୋଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ଏବଂ ମୃତକ ଦ୍ୱୟ ହେଲେ ଜଗନ୍ନାଥ ଶବର ଓ ଦେରା ଶବର। ସେପଟେ ଖବର ପାଇ ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଭିଜିଲାନ୍ସ ଜାଲରେ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଏସ୍ଆଇ ବିକ୍ରମ କିଶୋର ଦେହୁରୀ। ସେ ଫୋନ ପେ ମାଧ୍ୟମରେ ବବଡ଼ ଗ୍ରାମର କରୁଣାକର ନାୟକଙ୍କଠାରୁ ଜବତ ବାଇକ୍ ରିଲିଜ କରିବାକୁ 15,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏହାସହ ଭିଜିଲାନ୍ସ ଟିମ୍ ତାଙ୍କ ଅଫିସ ସମେତ ପୁରୁଣା କଟକରେ ଥିବା ବାସଭବନରେ ଚଢ଼ଉ ଜାରି ରଖିବା ସହ ଅଟକ ରଖି ଖୋଳତାଡ଼ କରୁଥିବା ସୂଚନା। ମୁମ୍ବାଇ କୁର୍ଲା ରେଲୱେ ଷ୍ଟେସନରେ ବନ୍ଦ ଆଟାଚିରୁ ଉଦ୍ଧାର ହୋଇଥିବା ଯୁବତୀଙ୍କ ମୃତଦେହର ପରିଚୟ ମିଳିଛି। ସେ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଥାନା ଅନ୍ତର୍ଗତ ବନ୍ଦଲିକାନିର ପ୍ରତିମା କିସପଟା ହୋଇଥିବା ବେଳେ କିଛି ମାସ ତଳେ ସେ ମୁମ୍ବାଇ ଦାଦନ ଖଟିବାକୁ ଯାଇ ସେଠାରେ ଜଣକ ଘରେ କାମ କରୁଥିଲେ। ବୌଦ୍ଧ ଜିଲ୍ଲା ଶଗଡ଼ା ଫାଣ୍ଡି ବାଣେଶ୍ୱର ଜଙ୍ଗଲରେ ସୁରକ୍ଷା କର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏଥିରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ବେଳେ ସୁରକ୍ଷା କର୍ମୀମାନେ ଏକ ମାଓ କ୍ୟାମ୍ପକୁ ଠାବ କରି କ୍ୟାମ୍ପରୁ ମହିଳା ପୋଷାକ, କଣ୍ଡମ, ଗର୍ଭ ନିରୋଧକ ବଟିକା ଓ ମାଓ ସାମଗ୍ରୀ ଆଦି ଜବତ କରିଛନ୍ତି। ଭଦ୍ରକ ପୁରୁଣା ବଜାର ହେଲାସାହି ଅଞ୍ଚଳରେ ନକଲି ଜର୍ଦ୍ଦା ଠାବ। ସ୍ଥାନୀୟ ପୁରୁଣା ବଜାର ଥାନା ପୋଲିସ 1 କ୍ୱିଣ୍ଟାଲ 200 ଗ୍ରାମ ଓଜନର ନକଲି ଜର୍ଦ୍ଦା ଓ ଏକ ଅଟୋକୁ ଜବତ କରିବା ସହ ଜର୍ଦ୍ଦା ତିଆରିରେ ବ୍ୟବହୃତ ସରଞ୍ଜାମ ମଧ୍ୟ ଜବତ କରିଛନ୍ତି। କିନ୍ତୁ ଚଢ଼ଉ ବେଳେ ଏହି କାର୍ଯ୍ୟରେ ସମ୍ପୃକ୍ତ ଥିବା ଆସାମୀମାନେ ଫେରାର ହୋଇଯାଇଥିଲେ।
Audio Jungle. Audio Jungle.
Ganjam ଜିଲ୍ଲା ସାନଖେମୁଣ୍ଡି ପାଟପୁର ଥାନା ପୋଡ଼ାମାରି ମୁଖ୍ୟ ରାସ୍ତାରେ ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ। ଉଭୟ ରାତି ପ୍ରାୟ 12ଟାରେ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ବେଳେ ଦ୍ରୁତ ଗତିରେ ଏକ କାର ସେମାନଙ୍କୁ ଧକ୍କା ଦେଇଥିବା ସୂଚନା ଏବଂ ଦୁଇ ମୃତକ ହେଲେ ସାନଖେମୁଣ୍ଡି ପାଟପୁର ଥାନା ପୋଡ଼ାମାରି ଗ୍ରାମର ସୀମାଞ୍ଚଳ ପ୍ରଧାନ ଓ ପି ରାମଚନ୍ଦ୍ରପୁରର ନିରୁ ମହାନ୍ତି। ଉତ୍ତରକାଶୀ ସୁଡ଼ଙ୍ଗରେ ଫସିଥିବା 41 ଜଣ ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟରେ ଲାଗିଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସ୍ୱତନ୍ତ୍ର ସ୍ପାଇରାଲ ବେଲ୍ଟ ପାଇପ୍। ଦୁଇଟି ବିମାନ ଯୋଗେ 24ଟି ପାଇପ୍ ଘଟଣାସ୍ଥଳକୁ ପଠାଯାଇଥିବା ବେଳେ ପାଇପ୍ର ଚଉଡ଼ା ପ୍ରାୟ 3 ଫୁଟ ଓସାର ସହ 12 ଫୁଟ ଲମ୍ବ ରହିଛି। ବିହାରର ମଧୁବନୀ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ନିକଟରେ ଚାରି ଜଣଙ୍କୁ ଧକ୍କା ଦେଇ ଡିଭାଇଡରରେ ପିଟି ହେଲା ଜିଲ୍ଲାପାଳଙ୍କ କାର। ଏଥିରେ ତିନି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ଘଟଣାସ୍ଥଳରୁ କାରରେ ଥିବା ସମସ୍ତ ଯାତ୍ରୀ ଫେରାର ଥିବା ସୂଚନା। ଆଜି ବିଧାନସଭା ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନରେ ସରକାରଙ୍କୁ ଘେରିବେ ଉଭୟ ବିଜେପି ଓ କଂଗ୍ରେସ। ଏଥିସହ କୃଷି ଓ କୃଷକ ସଶକ୍ତିକରଣ, ଉଚ୍ଚଶିକ୍ଷା, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଦ୍ୟାଳୟ ଓ ଗଣଶିକ୍ଷା, ସମବାୟ, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ଆଦି ଉପରେ ଆଲୋଚନା ହେବ। ଏବଂ ବରଗଡ଼ ଗ୍ରାମାଞ୍ଚଳ ଥାନା ଅଧୀନ ସାଉଟ୍ରିକାରେ ତିନି ଜଣ ମୋବାଇଲ ଲୁଟେରାଙ୍କୁ ସ୍ଥାନୀୟ ଲୋକଙ୍କ ନିସ୍ତୁକ ମାଡ଼। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଚିକିତ୍ସିତ ଏବଂ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ସୂଚନା।
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।